କେଉଁ ଖାଦ୍ୟ? କ'ଣ ରୁଟି ସନ୍ତୁଳା ରୋଗୀ ଖାଦ୍ୟ? ହଉ, ରୋଗୀ ଖାଦ୍ୟ ହିଁ ଦେହ ପାଇଁ ଠିକ୍ ହେଲା। ରୁଟି ସନ୍ତୁଳା ସାଙ୍ଗମାନେ, ସେ କହୁଛି ରୋଗୀ ଖାଦ୍ୟ। ରୋଗୀ ଖାଦ୍ୟ ହିଁ ଦେହ ପାଇଁ ଠିକ୍, ବିଶେଷ କରି ତା ପାଇଁ। ଜିନୁ ଆଜି ପୂଜାପୂଜି କରିଦେଇଛି। ତ ମୋର ଏଇଠି ବସିଯାଇଛି ଜିରା ୱାଟର୍ ସବୁଦିନ ପରି। ଆଉ ଏଇଠି ଟିକେ ବ୍ଲାକ୍ କଫି କରିବି ବୋଲିକିରି ପାଣିଟା ମୁଁ ଫୁଟେଇ ସାରିଲିଣି। ଆଉ ମସଲାଟା ମୁଁ ରେଡ଼ି କରିଦେଇଛି, କାହିଁକିନା ଆଜି କରେଣ୍ଟ ଯିବ, ତେଣୁ ମୁଁ କହିଲି ରେଡ଼ି କରିଦେବା। ତ ଚାଲନ୍ତୁ, ଜିରା ୱାଟରଟା ଟିକେ ପିଇଦେବା। ଏ ଆଗ କଫି ପିଇଦେବା, ତାପରେ ଜିରା କରିବା। ତ ଏଇଠି ତା ଭିତରେ ସବୁ କାମ ମୋର ସରିଯାଇଥିଲା, ଯେମିତି କପଡ଼ା ଧୁଆ ଧୁଇ ଆଉ ସେ ସବୁ ସରିଯାଇଥିଲା। କପଡ଼ା ମୁଁ ଶୁଖେଇ ନଥିଲି, ଆଉ ଶୁଖେଇବି। ଆଉ ଜିନୁକୁ ଛାଡ଼ିକିରି ଆସିଲେ ହିଁ ଯାହା କରିବି, କାହିଁକି ନା ତା ଗାଡ଼ି ଏମିତି ଆଉ ଥରେ ଏମିତି ସବୁ ମାନେ ଲେଟ୍ ହେଲା ଗାଡ଼ି ପାଇଁ। ଆମେ ମାନେ ମୁଁ ଯାଇକିରି ଗାଡ଼ି ପାଇଁ ୱେଟ୍ କରିଛି, କିନ୍ତୁ ଗାଡ଼ି ବାଲା ୱେଟ୍ କରିବାର ନାହିଁ, ଥରେ ପଳେଇ ଯାଇଥିଲା, ଫେର କଲେଜକୁ ଛାଡ଼ିବାକୁ ମୋତେ ପଡ଼ିଲା। ମୁଁ ସେଥିପାଇଁ ତାକୁ ଛାଡ଼ିକିରି ଆସିଲେ ଯାହା କରିବି। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଥିବେ। ମୁଁ ବି ଗୋଟେ ପ୍ରକାର ଭଲରେ ଅଛି। ତ ଟାଇମ୍ ହେଇଗଲାଣି ଆସି 8:30, ଆଉ ଖାଇନି କିଛି, ଯିବି ଖାଇବି। ତ ଆଜି ଖାଇବାରେ କ'ଣ? ସେ ଜିନୁ ଯେମିତି କହୁନଥିଲା କି ରୋଗୀ ଖାଦ୍ୟ ରୁଟି ସନ୍ତୁଳା, ସେମିତି ରୁଟି ସନ୍ତୁଳା ଟିକେ ଖାଇଦେବା। ଆଉ ଖାଇସାରିଲେ ମୁଁ କ'ଣ ରୋଷେଇ କରିବି କ'ଣ ନାହିଁ। ଆଦି ଯାଇଛି ସ୍କୁଲ, ଫେର ତାକୁ ଯିବି ଆଣିବା ପାଇଁ। ତ ଏମିତି ଚାଲିବ। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟିରେ ବନି ରୁହନ୍ତୁ। ଭିଡ଼ିଓଟି କେଉଁଠି ନା କେଉଁଠି ଭଲ ଲାଗିଲେ ଲାଇକ୍ କରିବେ, ନ୍ୟୁ ଥିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ତ ଚାଲନ୍ତୁ ଏବେ ଯିବା, ଆଜିର ଦିନଟି କେମିତି କରୁଛି କ'ଣ ନାହିଁ ଆପଣମାନଙ୍କ ସାଙ୍ଗରେ କିଛି କିଛି ମୁଁ ସେୟାର କରିବି। ଚାଲନ୍ତୁ ଯିବା। ତ ପରିବାପତ୍ର ତ ଯାହା ବି କଲେ ଛୁଆମାନଙ୍କର ଟିକେ ଇଏ ରହୁଛି। ଜିନୁ ତ ଖାଇଦେଉଛି, ଆଦିଟା ଟିକେ ପରିବାପତ୍ର ସେତେ ଖାଇବା ପାଇଁ ଟିକେ ଭଲ ପାଉନି। ତେଣୁ ମୁଁ ନ୍ୟୁଟ୍ରାଲ୍ ବଡ଼ିଟା ସେ ବହୁତ ଭଲ ପାଏ ଖାଇବା ପାଇଁ। ମୁଁ କହିଲି ଆଜି ନ୍ୟୁଟ୍ରାଲ୍ ବଡ଼ିର କରିଦେବି। କେବେଠାରୁ ଆଣିଲାଣି, କରିନି, ଥୁଆ ହେଇଛି। ଆଉ ମୁଁ ଆଜି କ'ଣ ପାଇଁ କେଜାଣି, ଆଜି ଗୋଟେ ସେ ଯେଉଁ ଜିନିଷ ମାନେ ମୁଁ ରଖେ ଜିନିଷ ବୋଲି ଗ୍ରୋସରୀ ଆଇଟମ୍ ଗୁଡ଼ାକ ମୁଁ ଯେଉଁ ଷ୍ଟକରେ ରଖେ ଯେଉଁ ବାଲ୍ଟିରେ, ଆଜି ଦେଖିଲା ବେଳକୁ କେବେଠାରୁ ମୁଁ ଆଣିଲାଣି ଜିନୁ ଆଦିର ଆଦି ପାଇଁ ବୋର୍ନଭିଟାଟା ସେ ଥୁଆ ହେଇଥିଲା। ମୁଁ ସେଠୁ କହିଲି ଥୁଆ ହେଇଛି, କେବେଠାରୁ ଆଣିଲାଣି ଆସି ଆଉ ଦେଇନି। ଆଉ କ୍ଷୀରଟା ବି ମୁଁ କାଣ୍ଟ କରୁଥିଲି, ତାକୁ ବି ମୁଁ ବନ୍ଦ କରିଦେଇଛି, ଆଉ ଆଣୁନି। ତେଣୁ ତାକୁ ଟିକେ କହିଲେ ହେବ ଏଥରକ କ୍ଷୀର ଟିକେ ଦେବ। ଆଉ ଏଇଠି ଭାବିଲି ଆଉ ନ୍ୟୁଟ୍ରାଲ୍ ବଡ଼ିଟା ବାହାରିଲା, ମୁଁ କହିଲି ଏଇଟା କରିଦେବା ଟିକେ ତରକାରୀ। ଜିନୁ ବି ଆଦି ବି ସକାଳେ କହୁଥିଲା, ମାମା ନ୍ୟୁଟ୍ରାଲ୍ ବଡ଼ି ତୁ କେବେ କରୁନୁ, ତ କେବେ କରିଦେବା ଆଜି ନ୍ୟୁଟ୍ରାଲ୍ ବଡ଼ିଟା। ଡାଲି ତ ହେଇଛି, ଆଉ ପିଲାମାନଙ୍କ ପାଇଁ ଟିକେ ଶୁଖା ଶୁଖା ଟିକେ ଦେଇକି କରିଦେବା। ମସଲା କଷିକିରି ଯେମିତି ମୁଁ ଗରମ ପାଣି ଦେଲି, ଗରମ ପାଣି ତ ମୁଁ ତ ମସଲା ମାନେ ମସଲା ଦିଆ ତରକାରୀ ମୁଁ ଗରମ ପାଣିଟା ହିଁ ଦିଏ, ଥଣ୍ଡା ପାଣି କେବେ ଦିଏନି। ତ ଏଇଠି ମୋର ହେଇଯାଇଛି ନ୍ୟୁଟ୍ରାଲ୍ ବଡ଼ିଟା ତରକାରୀ। ଆଉ ସେମାନଙ୍କ ପାଇଁ ଡାଲି କରିଦେଇଛି। ଆଉ ମୋର ତରକାରୀଟା ବି ଅଲରେଡ଼ି ଆସି ହେବା ଉପରେ ହେଲାଣି, ଆଉ ଟିକିଏ ପାଣିଟା ମରିବ, ଡାଲି ଯେହେତୁ ହେଇଛି ଟିକିଏ ମରିବ, ତ ଖାଇବା ଏବେ ହେବ। ଆଉ ଆଜି ତ ଜଲ୍ଦି ସ୍କୁଲରୁ ଆସୁଛି ହେରି, ତ ମୁଁ ଏଇଠି ଖାଇବା ଆରମ୍ଭ ହେବ। ତାକୁ ତ ମୁଁ ଖାଇବାକୁ ଦେଇଦେଇଛି। ତାର ଆଜି କହିଲା, ମାମା ମୁଁ ଆଜି ଟିକେ ଟିଭି ଦେଖିକିରି ଖାଇବି। ମୁଁ କହିଲି ହଉ, ମନା କରିପାରିଲିନି, ମୁଁ କହିଲି ହଉ ତୁ ଖା। ଦେଖନ୍ତୁ ସାଙ୍ଗମାନେ, ସମୟ 4:30 ହେବ, ବର୍ଷା ପ୍ରବଳ ଜୋର ଉଠେଇଲାଣି, ମାନେ ବନିଶୀ କଣ୍ଟା ଭଳିଆ ମୋ ତଣ୍ଟିରେ ଲାଗିଛି। ମୋ ପିଲା, ମୋ ପୁଅ ଯାଇଛି ଟିଉସନ୍, ଆଉ ଘଡ଼ଘଡ଼ି ମାରୁଛି ଯେ ଯେମିତି ମାନେ ଏତେ ଜୋରରେ ଘଡ଼ଘଡ଼ି ମାରୁଛି, ଆପଣମାନେ ବିଶ୍ୱାସ କରିବେନି, ମାନେ ଏତେ ଡର ଲାଗୁଛି। ମୋ ଝିଅଟା ବି ଆସିବା ଟାଇମ୍ ହେଲାଣି। ମୁଁ ଏମିତି ଡର ଡରିକିରି ଆଗୁଆ ହିଁ ଗଲି। ମୁଁ କହିଲି ନାଇଁ, ତାକୁ ନେଇକିରି ପଳେଇ ଆସିବି। ହେଲେ ମୁଁ ଆଗୁଆ ହେଲେ କ'ଣ ହେବ, ଗାଡ଼ି ସିନା ଆଇଲେ। ସେଠୁ 5 ମିନିଟ୍ ଖଣ୍ଡେ ଅପେକ୍ଷା କଲି, ଗାଡ଼ି ଗଲାଣି। ସେମିତି ଖାଲି ଭଗବାନଙ୍କୁ ଡାକୁଛି ମୋ ଛୁଆମାନଙ୍କୁ। ଆଉ ଟ୍ୟୁସନ୍ ମ୍ୟାମ୍ କହିଲେ ଛୁଟି କରିବେ ବୋଲି, ମୁଁ ତାଙ୍କୁ ମ୍ୟାମ୍କୁ ମନା କରିଥିଲି, ଏବେ ଛୁଟି କରନି, ଅଧଘଣ୍ଟା ଯାଉ। ବର୍ଷା ବରଂ ସବୁ ଓଦା ହେଇକି ଛୁଆ ଆସିବେ, ଯେଉଁ ଘଡ଼ଘଡ଼ି ମାରୁଛି ମୋତେ ଡର ଲାଗୁଛି। ଏତିକି ତ ନିଜେ ମାନେ ଆମେ ପଛେ ମାଆ ମାନେ ହଉ, ବାପା ମାଆ ମାନେ ନିଜେ ପଛେ ହଇରାଣ ହୁଅନ୍ତୁ, ମାନେ ଯୁଆଡ଼େ ଯାଇକି ପଳେଇ ଆସିବେ, କିନ୍ତୁ ଛୁଆମାନଙ୍କ ଉପରକୁ ଆଇଲେ ବାପା ମାଆ ମାନେ ବହୁତ ହୁସିଆରି। ମୁଁ ବୋଲି ନୁହଁ, ସମସ୍ତେ, ସବୁ ବାପା ମାଆ ମାନେ। ଆଉ ନିଜ ପିଲାଙ୍କ ପ୍ରତି ବାପା ମାଆ ମାନଙ୍କର ବହୁତ ମାନେ ଇଏ ଅଛି।
ଆଉ କ'ଣ ସେ କଥା ତ ସମସ୍ତେ ସିଏ ବାପା ମା' ସିଏ ବି ଜାଣିଛନ୍ତି। ଆଉ ଏଇଗୁଟାକ ଘଡ଼ଘଡ଼ି ମାରୁଛି ବି, ଡର ବି ଲାଗୁଛି। ଆଉ ସନ୍ଧ୍ୟା ହେଇଯାଇଥିଲା, ଆଦି ପଳେଇ ଆସିଥିଲା। ଅନେଇ ଅନେଇ ରହିଲି, ବର୍ଷା ଯେମିତି ଟିକେ କମିଲା, ସେଇଠୁ ଆଦି ଆସିଲା। ତାକୁ ଟିକେ ଯେଉଁ ବୋର୍ନଭିଟା ମୁଁ କହୁଥିଲି, ତାକୁ ଟିକେ କ୍ଷୀର ଦିହରେ, ମୁଁ ଏଇ ଓମ୍ଫେଡ଼ କ୍ଷୀରଟା ଆଣିଛି, ଆଉ କ୍ଷୀର ଦିହରେ ତାକୁ ଦେଲି, ସେ ଖାଇଲା। ସେ କହିଲା, "ମାମା, ବିସ୍କେଟ୍ କିଛି ନାହିଁ?" ଦେଖିଲା ବେଳକୁ କିଛି ବିସ୍କେଟ୍ ନାହିଁ, ସବୁ ସରିଗଲାଣି। ମୁଁ କହିଲି କି କ୍ଷୀର ଟିକେ ପିଇ ଦେଇଥା, ଆଉ ଏବେ ଖାଇଦେବୁ। ସେଠୁ ତାକୁ ଦେଲି, ଆଉ ମୁଁ ମଧ୍ୟ ଟିକେ ଚା ଟିକେ କଲି, ପିଇବି ବୋଲି। ସାଙ୍ଗମାନେ, ଏମିତି ଏମିତି କ୍ଷୀରଟା ପିଇବାକୁ ଟିକେ ସେ ବହୁତ ନଖରା କରେ, ତେଣୁ ତାକୁ ଟିକେ ବୁଝେଇ ସୁଝେଇ ଦେଇଦେଲେ ସିଏ ଟିକେ ତା'ର ପିଇବାକୁ ବସିଲା। ଆଉ ଜିନୁ ତାର ଏଠିକି ବସି ଟିକେ ଟିଭି ଦେଖୁଛି। ଯିବେ ଏବେ ପଢ଼ାପଢ଼ି ଆରମ୍ଭ ହେବ ପିଲାମାନଙ୍କର। ଆଉ ତ ଏଇଠି ସନ୍ଧ୍ୟାବେଳେ ଟିକେ 5-10 ମିନିଟ୍ ଟିକେ ଆସିକିରି ଟିକେ ବସିଲେ ଟିଭି ପାଖରେ ତାଙ୍କୁ ଟିକେ ଭଲ ଲାଗେ, ଟିକେ ଦେଖନ୍ତି। ଆଉ ମୁଁ ଟିକେ ତାଙ୍କ ସାଙ୍ଗରେ ଟିକେ ବସେ, ଚା ଟିକେ ପିଏ ଆଉ ଟିଭି ଟିକେ ଦେଖେ। ତ ଏଇଠି ମୋର ସବୁ ଜିନିଷ କିଚେନ୍ ସବୁ ସଜଡ଼ା ଫଜଡ଼ା କଲି, ଚା ଟିକେ ଗରମ କରି ଚା ଟିକେ ପିଇଲି। ରଖିଲି ସାଙ୍ଗମାନେ, ଜୟ ଜଗନ୍ନାଥ।